ବିଶେଷ ଭାବରେ ଯୁବ ଏବଂ ଛାତ୍ରମାନଙ୍କର
ଢେଙ୍କାନାଳ ଜିଲ୍ଲା ପୁରୁଣା ଜିଲ୍ଲା ପରିଷଦ ହଲ୍ଠାରେ ଆଜି ଉତ୍କଳମଣି ଗୋପବନ୍ଧୁଙ୍କର ଜନ୍ମଦିନରେ ବିଜେଡି ଆରମ୍ଭ କରିଛି ବିଜୁ ଜନତା ଦଳର ନୂଆ ସଦସ୍ୟ ଗ୍ରହଣ କାର୍ଯ୍ୟକ୍ରମ। ପ୍ରଥମେ ବିଜେଡି ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଦସ୍ୟତା ଗ୍ରହଣ କରିଥିଲେ ଭୁବନେଶ୍ୱରଠାରେ ଏବଂ କହିଥିଲେ, ଓଡ଼ିଶାବାସୀଙ୍କ ହୃଦୟରେ ଅଛି ବିଜେଡି। ଦଳକୁ ନେଇ ଗର୍ବ କରିବାକୁ କର୍ମୀଙ୍କୁ କହିଥିଲେ। 1 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟ ଗ୍ରହଣ ଲକ୍ଷ୍ୟ ରଖିଛନ୍ତି। ଏହି କାର୍ଯ୍ୟକ୍ରମ 2 ମାସ ଧରି ଚାଲିବ। ଡିଜିଟାଲ ମାଧ୍ୟମରେ ଯୋଗଦାନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଜେଡି କରିଥିବା ସମସ୍ତ ଜନହିତକର କାର୍ଯ୍ୟ, ବିକାଶ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଅନୁରୋଧ କରିବା ସହ ବିକାଶରେ ଯିଏ ବାଧକ ତାକୁ ବରଦାସ୍ତ କରାଯିବନି। ସେହିପରି ଢେଙ୍କାନାଳଠାରେ ସମସ୍ତ ପୂର୍ବତନ ବିଧାୟକ, ମନ୍ତ୍ରୀ, ସାଂସଦ, ଜିଲ୍ଲାର ସମସ୍ତ ନେତା, ସଭାପତି ଓ ଛାମୁଆ ନେତା ନେତ୍ରୀମାନେ ଯୋଗଦାନ କରିଥିଲେ। ଓଡ଼ିଶାର ସମସ୍ତ ଜିଲ୍ଲାରେ ଏହି ସଦସ୍ୟତା ଗ୍ରହଣ କାର୍ଯ୍ୟକ୍ରମରେ ଡିଜିଟାଲ ମାଧ୍ୟମରେ ଯୋଗଦାନ କରିଥିଲେ। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ବାଧକ ସେ ମୋ ପାଇଁ ପାକିସ୍ତାନ ଠାରୁ ବଡ଼ ଶତ୍ରୁ ସାଜିବ। ସମଗ୍ର ଜିଲ୍ଲାର କାର୍ଯ୍ୟାଳୟକୁ ଅଚଳ କରିବା ପାଇଁ ପଛେଇବୁ ନାହିଁ।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।